ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ସମସ୍ତେ ଭଲ ଥିବେ। ତ ଆଜି ହେଲା ରବିବାର, ଆଉ ମୁଁ ପୌଷ ମାସର ରବିବାର ଗୋଟିଏ ଯେମିତି ହେଲେ କରେ, କିନ୍ତୁ ଆଜି ଟୋଟାଲି ମନ ନଥିଲା। ମୁଁ ନେକ୍ସଟ ପାଳି ରବିବାରରେ କରିବି ବୋଲି ଭାବିଥିଲି, କିନ୍ତୁ ସମସ୍ତେ କରୁଛନ୍ତି ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ରେଡ଼ି ହେଇଗଲି ଆଉ ବାହାରି ପଡ଼ିଲି ଉପାସ କରିବାକୁ। ଆଉ ଗୋଟେ ଦୁଃଖ କଥା, ମାନେ ଚାଉଳ ଭାଜି ଦେଇଥିଲି କିନ୍ତୁ ଲାଇଟ୍ ପଳେଇଲା, ଗ୍ରାଇଣ୍ଡର କରିପାରିଲିନି। ତାକୁ ଭଲ ଭାବରେ କୁଟିକି ଚୁନା କରିଦେଲି ଆଉ ଚିନି ପକେଇକି ଭଲ ଭାବରେ ମେଞ୍ଚି କରିଦେଇଛି। ଆଉ ଅଳତା ପତ୍ରୀ, ଗୁଆ ଆଉ ଭୋଗ ସବୁ ମୁଆଁକୁ ସବୁ ସଜାଡ଼ା ସଜାଡ଼ି କରିଦେଲି। ନଡ଼ିଆ, କଦଳୀ ଆଉ କମଳା ଏମିତି ସବୁ ଫଳମୂଳ ନେଇକି ଆମେ ସବୁ ପୋଖରୀ ତୁଠରେ ଆମର ପୂଜା ଆରମ୍ଭ ହେବାକୁ ଗଲାଣି। ଆଉ ସମସ୍ତେ ଏଇଠି ଭାଉଜମାନେ ଆଉ ମାନେ ଯେତିକି ସମସ୍ତେ ଆସିଛନ୍ତି, ଆମେ 8-9 ଜଣ ଏଇଠି ସବୁ ଉପାସ ଏକାଠି କରିଲୁ। ଚଉରା ମୂଳେ ସୂର୍ଯ୍ୟଙ୍କର ଚିତ୍ର ଝୋଟି ଆଙ୍କିଛୁ ଆଉ ବ୍ରାହ୍ମଣ ବି ଆସିଛନ୍ତି ପୂଜା କରିବାକୁ। ଏବେ ଆମର ସୂର୍ଯ୍ୟ ଭଗବାନଙ୍କର ସ୍ଥାପନ କରିବେ, ଶିବଲିଙ୍ଗ ସ୍ଥାପନ କରିକି ସେଠି ଆମର ସୂର୍ଯ୍ୟଙ୍କର ପୂଜା ଆରମ୍ଭ ହେବ। ତ ବ୍ରାହ୍ମଣ ରୀତିନୀତିରେ ତାଙ୍କେ ପୂଜା କରନ୍ତି, ଆମେ ବି ନିଜେ କରୁଥିଲୁ, କିନ୍ତୁ ବ୍ରାହ୍ମଣ ଡାକିଲେ ବହୁତ ଭଲ, ସିଏ ରୀତିନୀତିରେ ତାଙ୍କ ମନ୍ତ୍ର ପାଠ ଟିକେ କରିବେ। ତ ଏଥିରେ ଆମର ସୋରିଷ ଫୁଲ ଆଉ ସବୁ ମାନେ ବହୁତ ପ୍ରକାରର ଫୁଲ ଲାଗୁଛି। ସବୁ ପ୍ରକାରର ଫୁଲ ଆଣିକି ଆମେ ଏବେ ସଜାଡ଼ା ସଜାଡ଼ି କରିକିରି ଠାକୁର ପୂଜାରେ ଲାଗି ପଡ଼ିଲୁଣୁ। ଆଉ ଧୂପ ଦୀପ ସବୁ ସଜାଡ଼ି ଦେଲେଣି ଭାଉଜମାନେ ଏଇଠି। ଆଉ ଆମର ଠାକୁର ପୂଜା ଷ୍ଟାର୍ଟ ହେବ, ଆଉ ଲିଙ୍ଗ ସ୍ଥାପନ ବି ଏଇଠି ହେଇଗଲାଣି। ତ ଠାକୁର ପୂଜା ଏବେ ଯିବା କରିବା। ଆଉ ତାଙ୍କେ ଟିକେ ବେଦ କେମିତି ପଢ଼ୁଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା, ଆଉ ମୁଁ ଏଇଟା ଦେଖିନଥିଲି, ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସେ କେମିତି ଭାବରେ ପୂଜା କରିଲେ ଆଉ ତା'ର ରୀତିନୀତି କ'ଣ ଅଛି, ସୂର୍ଯ୍ୟ ପୂଜା କରିଲେ କ'ଣ କେଉଁଥିପାଇଁ କରାଯାଏ। ତ ଆପଣମାନେ ପୁରା ବହିର ପୁରା ପାଠଟି ହିଁ ତାଙ୍କେ ପଢ଼ିଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବରମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଖନ୍ତୁ। ତ ଆମର ଗୁଆ ବି ସ୍ଥାପନ କରାହେଇଗଲାଣି ଆଉ ଅଳତା ପତ୍ର ତା ଉପରେ ଦେଇକି ଦେଖନ୍ତୁ ଗୁଆ ବି ଥୋଇଦେଲେଣି। ହଳଦୀ ପାଣିରେ ଗୁଆକୁ ଧୋଇକିରି ଥୁଆ ହେଇଗଲାଣି ଆମର ମାନେ ଲିଙ୍ଗ ପାଖରେ ସୂର୍ଯ୍ୟ ଦେବତାଙ୍କର ପୂଜା ହେବ। ଦେଖନ୍ତୁ, ଲିଙ୍ଗ ବି ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆଉ ଗୁଆ ବି ସ୍ଥାପନ ହେଇଗଲାଣି। ବହୁତ ପ୍ରକାରର ଫୁଲ ଆଣିଛନ୍ତି ଆଉ ସୋରିଷ ଫୁଲ ଏଇ ଫୁଲ ଭିତରୁ ମେନ୍ ଫୁଲ ଜାଣିଥିବେ। ତ ଏଇଠି ଆମର ଅଳତା ପତ୍ର ଆଉ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ସବୁ ଆଣା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଚାରିପଟର ବ୍ୟାକଗ୍ରାଉଣ୍ଡ ବହୁତ ବି ଭଲ ଅଛି। ଆମର ହଜ ପାଖରେ ଏଇଟା ହେଇଛି, ଆଉ ହଜ ମାନେ ଏଇଟା ଆମର ହ୍ରଦ, ଏଇଟା ଆମର ଆମ ଗାଁର। ତ ସିନ୍ଦୁର ଚନ୍ଦନ ସବୁ ଦେଇକି ଗଙ୍ଗା ପାଣି ଛିଞ୍ଚିକି ଭଗବାନଙ୍କୁ ବସା ହେଇଗଲାଣି। ଆଉ ଏଇଠି ଆମର ଅଳତା ପତ୍ର ବି ତା ଉପରେ ଥୁଆ ହେଇଗଲାଣି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଆମର ବ୍ରାହ୍ମଣ ପୂଜା କରୁଛନ୍ତି ଆଉ ଫୁଲ ବି ଭଗବାନଙ୍କୁ ଚଢ଼ା ହେଇଗଲା ଏବେ। ତ ପୂଜା ପାଠ ଆରମ୍ଭ ହେବ। ପ୍ରଥମେ ଭଗବାନଙ୍କର ରୀତିନୀତି ଭାବରେ ମାନେ ବସେଇଲା ପରେ ତାପରେ ଆମର ଠାକୁର ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ସବୁ ପ୍ରକାରର ଫୁଲ, ମୁଁ ବି ଅଧେ ଫୁଲର ବି ନାଁ ଜାଣିନି, ଆପଣମାନେ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ କେମିତି ଭାବରେ ପୂଜା ହେଉଛି ଆମର ସୂର୍ଯ୍ୟ ପୂଜା।
ଥିଲେ ତାଙ୍କ ମହାଦେଈ ପତିବ୍ରତା ଧର୍ମଶୀଳା, ତାଙ୍କ ପରି ସେଇ ନିଜ ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି। ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର ହୋଇଲା ଯେ ରୂପ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ସୁନ୍ଦର ପଣରେ କାମ ତା ଆଗରେ ଛାର। ଦିନୁ ଦିନୁ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ। ସକଳ ଗୁଣରେ ତାକୁ ସମାନଟି ନେହି ସମାନଟି ସେଇ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରଇ ବୋଲି ସଖାଙ୍କ ସଙ୍ଗତେ। ଦିନେ ସଖୀଙ୍କର ସଙ୍ଗେ ରତ୍ନାକର ବସିଅଛି।
ଏଇ ଗଣେଶ।
ପଥ ଆଗରେ ତାହାର ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବାରୁ ତା ଅନ୍ୟାୟ ବିଚାରି ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ କହି ବିରାସ ଆଗ ସୁଶୀଳା କହି କରାଇବା ବିବାହ ତତେ ଭାଳ ନବାଳରେ ତୁଇ।
ସେଠି ବଇଛୁ? କହୁଛି ଯେ ହେଲେ
ଏହା କହି ମହାଦେଈ ନୃପ ପାଶେ ଯାଇ ବୋଲଇ, ଶୁଣ ହେ ରାଜା, ଯାହା ମୁଁ କହଇ। ହୋଇଲା ନନ୍ଦର ଯୁବା ତାହାକୁ ବିବାହ ନ କର ଗେମ୍ବାଇ ଏତେ ମରମ କି କହ। ରାଣୀ ବଚନ ରାଜା ଚମକି ପଡ଼ିଲା। ମୋ ମନେ ତ ନାହିଁ ବୋଲି ରାଣୀକି କହିଲା। ଆଉ କିଛି ନ ବୋଲ ଗୋ, ଅଳପ ଦିନରେ ବି କରାଇବି ବିବାହ କନ୍ୟା ଖୋଜାଇ ଝଟରେ। ରାଣୀ ତା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା। ନିକଟେ ବସାଇ ତାଙ୍କୁ ବୋଲଇ, ହେ ଗୋସାଇଁ, କନ୍ୟା ଏକ ବୁଝ ଆମ୍ଭ ଯୁବରାଜ ପାଇଁ। ରାଜବଚନରେ ବିପ୍ର ହେଉ ବୋଲି କହି ରାଜପୁରୁଷ ଘେନିଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ଯେ ଧନବନ୍ତ ସାଧବ ନଗରେ।
କଳାବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅତିୟ। ତାହା ଜାଣି ବିପ୍ର ତାଙ୍କୁ ବୁଝଇ କହିଲା, ଆମ୍ଭ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲା, ସେ ରାଜପୁତ୍ରଙ୍କୁ ତୁମେ କନ୍ୟାଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ତା ଶୁଣି ସାଧବ ତହୁଁ ସନମତ କଲା। ଗଣା ବଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଶେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲେ, ଗହଣା ଲଗାଇ ପୁତ୍ର ଘେନି ଚଳିଗଲେ। କେତେ ଦିନେ ମିଳିଲେ ଯାଇ କର୍ଣ୍ଣାଟ ଦେଶରେ, ପ୍ରବେଶ ହୁଅନ୍ତେ ସେ ସାଧବ ନଗରେ। ତାହା ଦେଖି ଧନବନ୍ତ ସାଧବ ତୋଷରେ ରଖାଇ ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଁ ଗଣନ। ବିବାହ ଲାଗି ସର୍ବେ ତହିଁ ସେ ନିଶି ବଞ୍ଚିଲେ। ପରଦିନ ବର କନ୍ୟା ଘେନିଲେ ଉଠିଲେ। ସାଧବ ଅନେକ ଭାର ଶକଟରେ ଦେଲା। ଝିଅ ସଙ୍ଗେ ଆନନ୍ଦ ମନରେ ବିଜେ କଲା। ରାଜପୁର ନିକଟରୁ କିଛି ଦୂରେ ଯାଇ ହାନ୍ଦୋଳାରେ ସାଧବର ଝିଅ ଦେଖେ ଚାହିଁ, ରବି ଅସ୍ତ ହେବାରୁ ଯେ ଅଳପ ଅଛଇ। ଏହା ଦେଖି ସାଧବର ଝିଅ ବିଚାରଇ, ମୋ ବାପା ସାଧବ ଦେଇଛି ଯେତେ ଭାର, କେ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା ବହୁ ବିନୟରେ ବୋଲେ, ହେ ଦେବ ସବିତା କୃପା ବହି, କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ଯାଇ ରାଜଭୁବନରେ ପ୍ରବେଶ ହୋଇବୁ ଯାହା ଯଥା ଦିବସରେ, ତହିଁ ପରେ ତୁମ୍ଭେ ଅସ୍ତାଚଳ ପଛେ ଯିବ। ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟ ଦିନକର, ବିଳମ୍ବେ ଗତି କରନ୍ତେ ହୋଇଲା ଉଛର। ଯାହା ରାଜା ସଦନରେ ସର୍ବେ ପ୍ରବେଶ ହୋଇଲେ, ତହିଁ ପରି ଦିନପତି ଅସ୍ତାଚଳେ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରଙ୍କୁ ଅନାଇ ବିକଳେ ଭାବନ୍ତି, ସୁତ ନଇଲା କିମ୍ପାଇଁ, କାହିଁକି ବିଳମ୍ବ ହେଲା ମନରେ ବିଚାରି। ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏକାଳେ ରବି ଯାଇ ହୁଅନ୍ତେ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ଧରି ମାତା ବୋଇଲେ ଏମନ୍ତେ, ଆରେ ବାବୁ, ଆଜି ତୋର କାହିଁକି ଉଛର ହୋଇଲା, କେ ଅବା ପଥ ଜଗିଲା ତୋହର? ଯେ କେହି ହେଉ ବିଳମ୍ବ କଲା ଯେଟି ତୋର, ମୋର ଅଭିଶାପେ କୁଷ୍ଠ ହେଉ ଅଙ୍ଗେ ତାର, ଗଳିତ କୁଷ୍ଠେ ତା ଗୋଡ଼ ହାତ ଛିଣ୍ଡି ଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତ ବୋଲି ସେ ବୋଇଲେ, କେହି ମୋର ପଥ ରୁଦ୍ଧ କରିନାହିଁ, ଶୁଣ ଯହିଁକି ବିଳମ୍ବ ହେଲା ପୁଛ ତା କାରଣ। ସାଧବର ଝିଅ ଆଜି ଘେନି ବୋଝଭାର ଗହଣା ଲଗାଇ ଯାଉଥିଲେ ସ୍ୱାମୀ ଘର, ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା। ଏଥରୁ କେଉଁ ଅବବା କେଉଁ ଜନ ବା ଦୋଷକାରୀ ହେଲା, ଅକାରଣେ ତାକୁ ଅଭିଶାପ ଦେଲ ମାତ, କହ ଏବେ କିପରି ସେ ହୋଇବେ ମୁକତ। ଆଦିତ୍ୟ ବଚନେ ତାଙ୍କର ଜନନୀ କହନ୍ତି, ପୁଷ ରବିବାର କଲେ ହେବ ସେ ମୁକତି। ପୁଷ ରବିବାର ଦିନ ଉଠି ପ୍ରଭାତରୁ, ରବି ଉଦେ ନହୁ ବେଗେ ଉଠିବ ସେଜରୁ।
ଆୟୁଷ, ଖରାରେ କାହିଁ ଅଛୁ?
ବିଧାୟନେ ଯାଇଣ ସ୍ନାନ କରି ଆସି ବେଗେ ତୁଳସୀ ମୂଳେ ଲିପି ଗୋମୟ ସରାଗେ, ତହିଁରେ ମଣ୍ଡଳ କାଟି ରବି ନାରାୟଣଙ୍କୁ ସ୍ଥାପିବ। ନାନା ବର୍ଣ୍ଣେ ଫୁଲ ସେ ସ୍ଥାନକୁ ମଣ୍ଡାଇବ। ବେଦମନ୍ତ୍ର ଜାଣିଥିବା ବ୍ରାହ୍ମଣ ଡକାଇ ସୂର୍ଯ୍ୟ ପୂଜା କରାଇବ। ନାନା ଭୋଗ ନେଇ ଶର୍କରା ମିଶ୍ରିତ ନାନା ପକ୍ୱ ରମ୍ବା ଫଳ, ଦୁଗ୍ଧ ଦଧି ଗୋଟିକା ଆଦି ନାରିକେଳ, ଏ ବିଧିରେ ଯାହା ନାନା ଉପଚାରେ ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ବୋଲେ। ଏହା ଶୁଣି ମାତା ପୁତ୍ରେ ରହିଲେ ସନ୍ତୋଷେ। ଶୁଣ ଜନେ, ଏଥୁ ଅନ୍ତେ କେତେକ ଦିବସେ ସାଧବର ଝିଅ ଅଙ୍ଗେ କୁଷ୍ଠରୋଗ ହେଲା, ଦିନୁ ଦିନୁ ତାକୁ ତାହା ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ସେମାନେ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି ତାହା ଜାଣ, ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିବ ତା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବତାଇଲେ। ଶୁଣି ରାଜା ରାଣୀ ବଧୂକୁ କହିଲେ, ସାଧବର ଝିଅ ଶୁଣି ଭକତି ଚିତ୍ତରେ କଲା ପୁଷ ରବିବାର ବ୍ରତକୁ ବିଧିରେ, ତହୁଁ ଦିନୁ ଦିନୁ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନ ପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ, ପୁଷ ରବିବାର ବ୍ରତ ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟ ଦେବ ପୂଜା ବ୍ରତ ଏକ ମନେ ଶୁଣ ଭକତି କଲେ ହୁଏ ବାଞ୍ଛିତ ପୂରଣ। ଇତି ଶ୍ରୀ ପୁଷ ରବିବାର କଥା
ସମ୍ପୂର୍ଣ୍ଣ।
ନଡ଼ିଆ ହେଇଥିଲେ ଫାଳୁଲେ କଳା, ଫାଳୁଲେ ଧଳା।
ଆମ ସାହିର।
ପୁଷ୍ୟାୟା ଚୈତି ପୁଷ୍ପିଣୀ।
ସେ ଆଉ ତାଟିଆ ଥୋଇଲେନି।
ଫାଷ୍ଟ ନଡ଼ିଆ।
ଏ ଆଣିଥିବ କଦଳୀ ଧର।
ନଡ଼ିଆ ତ ତାକି ଫାଟିଲାଣି ତ।
ଥୁଅ, ଦେଖିବା କେମିତି ଫାଟୁଛି।
ଖରା ଖରା ପାକଳଟା ତ।
ଦିଅ, ପାଣି ଟିକେ ଦଉଥ ମହାପ୍ରଭୁ ପାଖରେ ଦେଇକି।
ଭିତରଟା ସିଝି ଯାଇଛି ଆଉ। ହଁ।
ସେଟା କୋଉ ଥାଳି କାଲା, ସେ ଥାଳି ଦିଅ ପା।
କି ଯା ଫାଟୁଛି।
ଲିଆ ହେଲା ଅଣା ହଉଛି ନାଇଁ?
ଲିଆ ନାହିଁ ତ, ଉଖୁଡ଼ା।
ଉଖୁଡ଼ା।
ଲିଆ ଲିଆ।
ଲିଆ ନାହିଁ ବା, ଉଖୁଡ଼ା ବୋଲେ ଲିଆ ଲିଆ।
ଚଢିକି ଜାଗା ରଖ ଦି ଜାଗା।
ଚନ୍ଦ୍ର।
ଗୋରା ପିଲାଟା ତ କଳା ହେଇଥିଲେ।
ସବୁ ପାକଳ କାହା ଗଛରୁ ପଡ଼ିକି ଏଇଟା ଛୁଇଁଲେ ଫାଟିଯିବ।
ସେଇକି ତ ଲଗା ହେଇଥିଲା ଗୋସାଇଁ।
ଏଇ ତ ପାଇଗଲାଣି ଆଉ।
ଭୟ କରିବାକୁ।
ନୈବେଦ୍ୟଂ ସଦା ନୈବେଦ୍ୟಂ ତେ ଇତି ଆଚମନ୍ୟଂ ସଦା ପ୍ରାଣଶୂନ୍ୟମାର୍ଜନଂ ସଦାତ୍ମହಂ। ଓମ୍ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟେନ ମୃତମତ୍ୟಂ ଚ ହିରଣ୍ୟୟନಂ। ସଦା ପ୍ରାଣାୟସନ ପାନସନ ମାର୍ଜନಂ ମାର୍ଜନମିତି ସ୍ୱଧାତ୍ମହಂ। କାରଣ ସବୁଥିରୁ ଚଣ୍ଡ ଡିଡି ଚ ଇତି ହିରଣ୍ୟୟନ ସବିତାରଥେନ। ସଦା ଭୂର୍ଭୁବଃ ସ୍ୱହಂ ପ୍ରାଣାୟସନ ମାର୍ଜନଂ ସଦାନ୍ମହಂ। ବୀକ୍ଷଣାଦୀନାं ସଂଶୋଧ୍ୟ ଗନ୍ଧପୁଷ୍ପାଭ୍ୟାଂ ରଭେର୍ଚ୍ୟ ଗଙ୍ଗାନାं ତୀର୍ଥଂ ମାବାହୟ ସୈତି ମାବାହୟଃ। ବୀକ୍ଷଣାଦୀନାं ସଂଶୋଧ୍ୟ ସ୍ୱାହାಂ ଉଦାନାସନ ମାର୍ଜନଂ ସଦାନମହಂ। ନିଅଡ଼ାରେ ହଳଦୀ ପାଣି କର।
ପାଣି ଆଣ, ପାଣି ଦିଅନି।
ଇଆଡ଼େ ନିଅ।
ଏଇଟା।
ଆଉ ପାଣି ନ ଜଣେ ଜଣେ ପକେଇବ ନା ସମସ୍ତେ ପକେଇଦବ?
ହାତ ଧରା ଧରି ହେଇକି ପକେଇ।
ପାଣି ଅଭାବ ନାହିଁ, ବନ୍ଧୁଟେ ଅଛି, ଯେତିକି ପକେଇବ ପକେଇବ।
ମହାପ୍ରଭୁ ଭସେଇ ଦେନି।
ଉପରୁ ଆୟ ତ ତଳକୁ ଯିବ ଆଉ ଟିକେ ପକେଇବ ପାଣି।
ତମେ ଯାଅ ବାପ, ଏତେ ବୋଉ ପିଲା ଯାକ କହୁଛନ୍ତି, କହୁଛ ବୋଉ ପିଲା ଯାକ ଏତେ କହୁଛନ୍ତି, ଭଲ ଲାଗୁଛି ଶୁଣିବାକୁ।
33 କୋଟି।
ହଁ, ସେଇଠି।
ଦେବାନା ତ୍ରିୟାସಂ ତନ୍ମୟ ଆୟୁ ସମୃଦ୍ଧାୟ କେମିତି ସେ ବନ୍ଧୁ।
ଜଣା।
ଓମ୍ ଇମಂ ହାତରେ ପକେଇଲେ ଫିଙ୍ଗି ଦିଅ ସିଆଡ଼େ। ଜାନ ରାଜ୍ୟ ମମ ସେ ସବୁ ପାଞ୍ଚାଳ ସ୍ୱାହା। କେତେ ପକେଇ?
ମୋ ପିଲାକୁ ଧରିଥିଲା, ମୁଁ କିଲିଆ ପକେଇନି, ବହି କେବେ ପକେଇନା, ଆଉ ଶୋଇପଡୁଛି ଆଉ।
ନିଅ ଫୁଲ ଯୋଡ଼ ଯୋଡ଼।
ଦିଅ ଫୁଲ, ଦିଅ ଫୁଲ।
ଆହୁରି ଫୁଲ ନବ କି?
ଧର।
ଓମ୍ ଦେଦୀପ୍ୟମାନಂ ନୟ ଶୁଭାର୍ଚନେସ୍ମିन् କୁରୁ କାମଗନ ଉପଚାରିମं ଦେବं ଗୃହାଣ ପରମେଶ୍ୱରಂ। ଚାଉଳ ଚାଉଳ ଯୋଡ଼ ଯୋଡ଼ ଧର। ଗୃହାଣଃ ପରମେଶ୍ୱରಂ ମୟା ନିବେଦିତଂ ଭକ୍ତ୍ୟା ମମ ଯଜମାନସ୍ୟ କଲ୍ୟାଣ ହେତବେ ମାକୃଷ୍ଣର ସାବର୍ତ୍ତମାନಂ ନିବେଶୟନ। ଫୁଲ ଧରନ କି? ନିବେଶୟନ ମୃତಂ ମତ୍ୟଞ୍ଚ ହିରଣ୍ୟ।
ଇଏ ମତେ ଦଉନି କହୁଛି।
ସେଟା କାଢ ସେଠୁ, ହଳଦୀ ଫଳଦୀ ସବୁ ପଡ଼ିଯିବ ସେ ଭିତରେ। ଓମ୍ ଆକୃଷ୍ଣ ରଜସା ବର୍ତ୍ତମାନ ଦିହାତେ ଧର। ଓମ୍ ଆକୃଷ୍ଣ ରଜସା ବର୍ତ୍ତମାନ ନିବେଶୟନ ମୃତಂ ମତ୍ୟଞ୍ଚ ଇତି ହିରଣ୍ୟେନ ସବିତାରଥେନା ଦେବଜାତି ଭୁବନାନି ପଶ୍ୟନ୍ ମାଲ୍ୟାଦିନିଶ୍ଚ ସୁଗନ୍ଧିନି ମାଲତ୍ୟାଦିନି ବିପ୍ରଭୁಂ ମହ୍ୟାରୁତାନି ପୁଷ୍ପାନି ପୂଜାର୍ଥं ପ୍ରତିକୃतं କୁଙ୍କୁମं କେୟୁରं ହାରତ୍ୱं ହାରକିଙ୍କଣं କେୟୁରକୁଣ୍ଡଳା କନକାଦିବିଦं ହିରଣ୍ୟं କୋପିतं ସ୍ଥାପିतं ପୁରତସ୍ତବं ତେନ ମେ ସଫଳା ନବାତି ଭବେଜ୍ଜନ୍ମନି ଜନ୍ମନି। ଭୂର୍ଭୁବସ୍ୱହं ସୂର୍ଯ୍ୟନାରାୟଣାୟ ମସିତ ମନ୍ତ୍ରଭିତ୍ରେଣ ଗୃହୀତ୍वा ଉପଚାରାର୍ଥେ ସ୍ନାତକं ପରିତ୍वा ଇତି ମନ୍ତ୍ରସହିତେନ ପୁଷ୍ପାଞ୍ଜଳିं ଇତି କର୍ମଣି ନିମିତ୍तं ପୃଞ୍ଛୟାମି। ଭୂର୍ଭୁବସ୍ୱ वीक्षणादीनां ସଂଶୋଧ୍ୟହम् ନାୟ ପୁନରାଗମନାୟ ଚ ଭୂର୍ଭୁବସ୍ୱ ଘଟଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ। ଆବାହିତ ଦେବତା ସ୍ୱସ୍ଥାନ ଗଚ୍ଛ। ପୀଠ ପୂଜିତ ଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ। ମହାପ୍ରଭୁ ବସେଇ ଦଉଛ ପରା ଏବେ। ଓମ୍ ଭୂର୍ଭୁବସ୍ୱ ସ୍ଥାନ ଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ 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 ସୁରଶ୍ରେଷ୍ଠ।
ଭୂଦେବ ପଙ୍କ୍ତି ପ୍ଲାବनं ଯତ୍ର ବ୍ରହ୍ମା ତତ୍ର ବିଷ୍ଣୁं ଦେବ ଦେବ ହୁତାସନହಂ। ଓମ୍ ଆବାହनं ନ ଯା ନମସ୍କାର କର। ଆବାହनं ନ ଜାନାମି ନ ଜାନାମି ବିସର୍ଜनं ପୂଜାଂଶ୍ଚୈବ ନ ଜାନାମି କ୍ଷମସ୍ୱं ସିଦ୍ଧିं କୁରୁଃ।
ହେଲା।
ଚେଷ୍ଟା ଦିଅ। ଓମ୍ ଅଗ୍ନି ପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାସନହं ସୁବର୍ଣ୍ଣ ଇତି ବର୍ଣ୍ଣମମଳं ସମିଧो ସର୍ବତୋମୁଖं ବିକ୍ଷଣାଦୀନାं ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମ୍ୟं ଦୀପं ଜ୍ୟୋତି ପରं ବ୍ରହ୍ମं ଦୀପं ଜ୍ୟୋତିତି ଜନାର୍ଦनं ମହାଦୀପं ନମସ୍ତୁତେ। ଆକୃଷ୍ଣ ରଜସା ବର୍ତ୍ତମାନं ନିବେଶୟେନ ମୃତ ଇତି ମତ୍ୟं ଚ ହିରଣ୍ୟେନ ସବିତା ରଥେନ ଭୁବନାନି ପଶ୍ୟन्। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ୍ନୋ ସୂର୍ଯ୍ୟं ପ୍ରଚୋଦୟାत्। ଆବାହିତ ଦେବତା ସେ ବୀକ୍ଷଣାଦୀନାं ସଂସଦ୍ୟ ଗନ୍ଧପୁଷ୍ପାଭ୍ୟାଂ ଗଙ୍ଗାନାं तीर्थं ମାବାହୟସେନ ମାବାହୟः ଗନ୍ଧପୁଷ୍ପାଭ୍ୟାଂ ରଭେର୍ଚ୍ୟହम् ଉପଚାରାର୍ଥେ ସୁତେ ଆଚମନ୍ୟ ଜଳଂ ଇତି ସମର୍ପୟାମି। ହିं ପ୍ରାଣାଦି ପଞ୍ଚମୁଦ୍ରାं ପ୍ରଦର୍ଶ୍ୟହम्। वेदोक्तमन्त्रार्था सफला सन्तु, पूर्णा सन्तु मनोरथा, शत्रूणां बुद्धिनाशस्तु, मित्रं मन्था च पुरच प्रतिहतं बलि
ହଇକି ହଇକି, ଆମ ପିଲାକୁ ଏମିତି କଣ କରୁଛ ହେ?
ଭକ୍ତିରସ୍ତୁ ଧନ ଧାନ୍ୟं ଧରାଦಂ।
ହଁ, ଆଉ ଜଣା ନା।
ତମେ ମୋ ଆଦିକି ଯୋଉ ଏମିତି କରୁନ କି, ଖାଲି ମୋ ପିଲା ବଡ ହେଇଯାଉ ଟିକେ ତମ।
ଟିଙ୍ଗିର ଟିକଟକଟା।
ମୁଁ ଅଛି ତମରୁ।
ସାଇଡରେ ବସ ହେ, ନହେଲେ ଚକୁଡ଼ି ଦେ। ସାଇଡ କରି ବସ।
ସାଇଡରେ ବସ, ସାଇଡ।
ସାଇଡ ବସ, ନହେଲେ ଚକୁଡ଼ା ଦଳା ହବ।
ଏଠି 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 ବସ, ଏଠି ବସ।
ମମି, ଟିଙ୍ଗିର ଟିକଟକଟା ଟିକେ ଦେଖିବା ଲମ୍ବା ହେଇଯିବ।
ଧର ସମସ୍ତ।
ଭୋଗୁଡ଼ା ନେଇଯାଅ।
ମମି।
ଭଲ ଭାବରେ ଆମର ପୂଜା ସରିଗଲା। ଆଉ ପୂଜା ସାରିକି ଆସିଲୁ ଆମେ ଭୋଗ ସାରିବା ପାଇଁ। ଆଉ ରାତି ପାଇଲେ ତ ପୁଣି ଆଉ ଥରେ ସୋମବାର ଉପାସ। ତ ଚୁଟକି ମୋତେ ଭୋଗ ଖୁଆଇ ଦେଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିଲେ ଆମର ସୂର୍ଯ୍ୟ ପୂଜା ପୌଷ ମାସର କେମିତି କରାଯାଏ। ଆଉ ଏଇଟା ପୁତ୍ର ସନ୍ତାନ ପାଇଁ ଆଉ ଘରର ପରିବାରର ମଙ୍ଗଳ ପାଇଁ ଏଇଟା କରାଯାଏ। ତାପରେ କୌଣସି ଯଦି ରୋଗ ହେଇଥିବ, ଆପଣମାନେ ସୂର୍ଯ୍ୟଙ୍କୁ ମାନସିକ କରିକି ଏଇ ଉପାସଟି କଲେ ବହୁତ ଭଲ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି ନା, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।